ପାଉଡର।
ମତେ ପିଆଜ ଦିଅ।
ଧୂଳି କରନା, ୟୁନିଫର୍ମ ଧୂଳି କରନା। ୟୁନିଫର୍ମ ଧୂଳି ଇରେ, ୟୁନିଫର୍ମ ଧୂଳି କରିଦେବୁ, କାଲି ସ୍କୁଲ ଯିବୁଟି?
ନା।
ଆଉ
ନା।
ଯିବୁନୁ? ଖୋବା ଖାଇବୁ ତୁ ଟିକେ।
କାଲି ରବିବାର ଟି।
କାଲି ରବିବାର।
ଆଜି ଶନିବାର, କାଲି ରବିବାର।
ଆଜି ଶନିବାର, ଆଉ କାଲି ଏ ଶନିବାର ଏଇଟା କାହିଁ ପିନ୍ଧି ଯାଇଥିଲୁ? ମଫଲର ପାଇଲାନି? ମଫଲର ଛାଡ଼ି ଦେଇକି। ହଁ, ପାଇଲା। ଯା, ୟୁନିଫର୍ମ ବଦଳି ଦେ, ଥୋଇଦେ। ସାଙ୍ଗମାନେ, ଏବେ ଯାଇକି ଚିକେନ ନେଇକି ଆସିଲେଣି ଆଉ ମାଛ ବି ନେଇକି ଆସିଛନ୍ତି। ଦୁଇଟା ଯାକ ନେଇକି ଆସିଲେଣି, ରୋଷେଇ କରିବାକୁ ପଡ଼ିବ। ଆଜି କ'ଣ କରିବା ଚିକେନ? ଆଜି କ'ଣ ହବ? ହଁ।
ଧନିଆ।
ଧନିଆ ଚିକେନ କରିବା। ତ ଧନିଆ ପତ୍ର କାଲି ସାଙ୍ଗମାନେ ହାଟରୁ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ କେତେ ସାରା ବଢ଼ିଆ ଫ୍ରେଶ୍ ଧନିଆ ପତ୍ର। ଆଉ ଏଇଟା ଦେଶୀଟା, ଦେଶୀ ଧନିଆ ପତ୍ର। ଦୁଇ ପ୍ରକାର ଧନିଆ ପତ୍ର। ଏଇଟା ରଖିଦିଅ, ଏଇଟା ବଟାବଟି ହବ।
ତାକୁ ବାଟିବ କହିଲା।
ଓଡ଼ିଆ ବିଲକୁଲ ଲାଇଫ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମର ଚିକେନ୍ ଆସିଯାଇଛି ଘରକୁ, ଆଉ ଚାଲନ୍ତୁ ଚିକେନ୍ କରିବା। ଆଉ କାଲି ରାତିରେ ନେଇକି ଆସିଥିଲେ ପୁରା ଫ୍ରେଶ୍ ଧନିଆ ପତ୍ର ହାଟରୁ, ତ ତାକୁ ନେଇକି ଧନିଆ ଚିକେନ୍ ଚାଲନ୍ତୁ ବନେଇବା। ଏ ବର୍ଷ ଆଉ ଜମା ବି ଆମେ ବନେଇନୁ ଧନିଆ ଚିକେନ୍। ଚାଲନ୍ତୁ ଯିବା ବନେଇବା, ଆଉ ମସଲା ମସଲିଟା ରେଡ଼ି କରିବା, ତାପରେ ଖାଇବା। ଆଉ ନା କରିଦେବି ଏକା ସାଙ୍ଗରେ।
ଏଇଟା ମାଛରେ ଅଳ୍ପ ଦିଟା ଆଉ ତା ଦେହରେ ପକେଇ ଆମେ ଆଉ ଦେଖ।
ଚିକେନ ଗରମ ଖାଇବି।
ଆମେ ତ ଧନିଆ ପତ୍ର।
ଧନିଆ ପତ୍ରଟା ଆଣ। ଏଇ ସବୁ ଧନିଆ ପତ୍ର ଆଣେ। ସାଙ୍ଗମାନେ, ଆମେ ଏଇଠି ପିଆଜ ଇଏ କାଟାକାଟି କରିଦେଉଛନ୍ତି। ଆଉ ଏଠି ଦେଖନ୍ତୁ ଧନିଆ ପତ୍ର। ଧନିଆ ପତ୍ର ମୁଁ ଧୋଇ ଆଣିଛି। ଏତେ ପୁରା ଦେଶୀ ଧନିଆ ପତ୍ର, ବହୁତ ବଢ଼ିଆ ବାସ୍ନା ହେଉଛି। ତ ଆକୁ ଆମେ ଚାଲନ୍ତୁ ବଟା ବଟି କରିଦେବା।
ତେଲ ଲଗେଇଲେନି।
ତାକୁ କହିଲେ ଶୁଣୁନାହାନ୍ତି, କିଏ କ'ଣ କରିବ?
ଆଉ ଖଣ୍ଡେ କାଠ ନେଇ।
ଠାରୁ ଦେଖିଲି ଦେଖିଲି ତା ଆଳୁ।
ହଁ, ଦେଖିବେ। ଏଇଟା ଆମର ରସୁଣଟା ରେଡ଼ି ହେଇଛି, ଖାଲି ଅଦାଟା ଖାଲି ଏଇଟା କାଟିଦେଲ, ଚୋପା ଛଡ଼େଇ ଦେଇ। ମୋର ସବୁ ରେଡ଼ି ହେଇଗଲା। ଏଠି ବାଟି ଦେଇଛି ଧନିଆ ବଟା, ଆଉ ଏଇଟା ପିଆଜ କାଟି ଦେଇଛେ। ତ ଚାଲନ୍ତୁ ଆଗ ଆଳୁଟା ଭାଜି ନେବା।
ଆଳୁଟା ଭାଜି ଦିଅ ମାଛ।
ତ ଆଳୁଟା ମୋର ହେଇଗଲାଣି ସାଙ୍ଗମାନେ।
ଚାମଚରେ କାଢ଼େ, ଜଲ୍ଦି ଜଲ୍ଦି କାଢ଼ି ହେଇଯିବ।
ଚାମଚଟା ଆଣିକି ଦେଲ।
ମାଂସ ହାତଟା ଗୋଳେଇ ଚାମଚରେ କାଢ଼, ଜଲ୍ଦି ହବ।
ଏବେ ତେଲଟା ପୁରା ଗରମ ହେଇଗଲାଣି, ପିଆଜ ପକେଇବା।
ଲୁଣଟା ପକେଇ ଦେଇ ତାକୁ ଓହ୍ଲେଇବୁ ନା, ମୁଁ ତାକୁ ଦେଇଦିଆ।
ଗୋଟା ପିଆଜ ରହିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଧନିଆ ପତ୍ରଟା ମାନେ ଦେଶୀ ଧନିଆ ପତ୍ର ବୋଲି ପୁରା କଳା ହେଇଗଲା ଏଇଟା, ନହେଲେ ଗ୍ରୀନ୍ ଥାନ୍ତା, ପୁରା କଳା ହେଇଯାଇଛି। ଆଉ ଏଇଟା ମୁଁ ମସଲା ରେଡ଼ି କରିଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ପେଷ୍ଟଟା ହେଇଗଲାଣି। ମସଲା ବଟାଟା ଅଦା, ରସୁଣ, ପିଆଜ ବଟା ହେଇଛି। ଟମାଟୋ। ମସଲା ସିଝିବା ପାଇଁ ଟିକେ ପାଣି ଦେଇଦେବା। ଆଉ ଏଇଟା ଏବେ ପକେଇଦେବା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର। ଏଇଟା ଆମେ ପକେଇଦେଲେ ମିଟ୍ ପାଉଡ଼ର। ବର୍ତ୍ତମାନ ଆମେ ଦେଇଦେବା ଏଇଟା ଧନିଆ ବଟାଟା। ଭଲ ଭାବରେ କଷି ନେବା। ଆଉ ଏବେ ଆମେ ଚାଲନ୍ତୁ ପକାଇଦେବା ଚିକେନ। ଚିକେନକୁ ପରିଷ୍କାର ଭାବରେ ଧୋଇ ଆଣିଛେ। ଏବେ ଏଥିରେ ଗ୍ରୀନ୍ ମଟର ଆଉ ପତଳା ପକାଇଦେବା। ଆଳୁ।
ଗଲାବେଳକୁ ତିନିଟା ଖାଇକି ଖାଇବି।
ତା ହାତକୁ ଦିଅ। ବାସ୍। ଆଜି ଏ ଦି ଜଣ ଯାକ ଆସୁନାହାନ୍ତି ପାଖକୁ। ସିଏ ଶୋଇଛି ସେଠି କାଳି, ଆଉ ଇଏ ଏଇଠି ତା ଭଉଣୀ କୁଆଡ଼େ ଗଲା? ସେଠି ତିନି ଜଣ ଯାକ ଏଇଠି ଅଛନ୍ତି। ଦେଖନ୍ତୁ, ଚିକି, ମିକି ଆଉ କାଳିମା।
ଏଇ ଯୋଉ
ତିନି ଜଣ ଯାକ ଏଇଠି ଅଛନ୍ତି।
ଇସୁରେ।
ଖରାରେ ଶୋଇଛନ୍ତି। ସିଆଡ଼କୁ ଯା। ବାସ୍ନା ହେଲା ବୋଧେ ତମକୁ, ସବୁ ସବୁ ପାଖକୁ ପଳେଇ ଆଇଲେଣି। କି ଚିକେନ ହେଇଛି କହିଲୁ? ଜାଣିନ? ଆଜି ଧନିଆ ଚିକେନ। ଆଁ, ଗୋଟେ ନୂଆ ପ୍ରକାର ଚିକେନ ଖାଇବୁଟି? ଆଁ, ତୁ ସବୁ ଖାଇଦେବୁ। ଯିବା ସାଙ୍ଗମାନେ, ଦେଖିବା କଷାଟା ହେଲା ନା ନାଇଁ। ଚିକେନ ଦେଖନ୍ତୁ, କେତେ ସାରା ପାଣି ବାହାରି ପଡ଼ିଲାଣି। ଘୋଡ଼େଇ ଦେଲେ ଅଧିକା ପାଣି ବାହାରେ।
ବୋଉ ଯିବ? ଆଉ କିଏ? ତୋ ବାପା?
ଆରେ ସିଏ ଘରେ କ'ଣ କହୁଥିଲେ? ତମ ମାମା କ'ଣ ବିଲେଇ ସେ ପିନ୍ଧିଛି, ତାର ଲକେଟ ପିନ୍ଧିଛି। ନାଇଁ ନାଇଁ, ମାମା କହୁଥିଲେ କ'ଣ ତମେ ଯିବ ନାହିଁ ବୋଲି। ଆଁ ସାଙ୍ଗମାନେ, ଚିକେନ କଷାଟା ଆମର ହେଇଗଲାଣି। ଇସୁକୁ ଦବା, ଏଇଠି ଖାଇବାକୁ ବସିଛି। କେମିତିଆ ଥଲଥଲିଆ କ'ଣ ବେ, ସୁଲସୁଲିଆ। ହଁ, ଏଇଗୁଡ଼ା ନେ ର, ଥଣ୍ଡା ହଉ, ଖାଇବୁ ର।
ଗୋଟେ ବି ଦେ, ଗୋଟେ ବି।
ହଁ, ଏଇଟା ବାପାଙ୍କର, ବାପାଙ୍କର ରହିବ। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ବାସ୍, ଏତିକି ପାଣି ଦେଇକି ଆମକୁ ଖାଲି ଟିକେ ଗରମ ମସଲା ପକେଇ ଓହ୍ଲେଇବା। ଆଉ ଥଣ୍ଡା ହେଇଯାଉ, ଖାଇବୁ ଧୀରେ ଧୀରେ। ବାବାଙ୍କ ପାଇଁ ରଖିଦେ। କେମିତି ଲାଗୁଛି?
ମିଶିକି ଖାଇବୁ ନା?
ହଁ, କେମିତିଆ ଲାଗୁଛି? କେମିତି ଟେଷ୍ଟି ହେଇଛି? ଆଁ ହୁଁ, ଖାଇଦେ। ଏଇ ତମ ବାଡ଼ି କୁଆଡ଼େ ଗଲା? ଆଙ୍କ ପାଇଁ ଗୋଟେ ବାଡ଼ି ଆଣିଲ, ମାଡ଼ ଖାଇବି ଇଏ।
ଏଇଟା ମୋର।
ତମେ ସେଇ ପ୍ଲେଟ୍ରେ ଖାଇବ?
ସେ ପ୍ଲେଟଟାରେ ତୁ କରିଦେଲୁ, ସେଥିରେ ଖାଇଲେ।
ବାବା ହେଲା, ଥଲଥଲିଆ ବାଲା ଦବା।
ଇସୁର ଥଲଥଲିଆ ଦବ। ଥଲଥଲିଆ କ'ଣ ବି
ଚିକେନ।
କାହିଁ ଦେବେ? ଚିକେନଟା ଗୋଳେଇଲ, ଗରମ ମସଲା ଉପରେ ପଡ଼ିଥିଲା, ଭଲ ଭାବରେ ଗୋଳେଇ ଦିଅ।
ମୁଁ କାହିଁ ମୁଣ୍ଡ ଖାଉଛି ଇସୁ ତୁ?
ଖାଉଛି।
କରାଟଟା।
ଚିକେନ କଷାଟା।
ମୋର, ଏଇଟା ମୋର ତାଟିଆଟା।
ଭଲ ଭାବରେ ଗୋଳେଇକି ଦିଅ, ଉପରେ ଚିକେନ ମସଲା ପଡ଼ିଥିଲା।
ନ୍ୟାମ ନ୍ୟାମ କରିଦେ। ହଁ, ସେଇଟା।
ଦେଖ, ନରମ ନରମ କୋଉଟା ଥିବ। ହଁ, ସେଇଟା।
ବହୁତ ଦିଅ ସେଇ।
ବହୁତ ମାନେ କ'ଣ? ତୁ ସବୁ ଯାକ ତରକାରୀ ଖାଇଦଉନୁ, ଆମେ ଆଉ କି ଖାଇବା ଦରକାର ନାହିଁ।
ତାକୁ ଗୋଟେ ସାଇଡ୍ ଦେଇଦଉନୁ।
ତାକୁ ଯାହା ନାଇଁ ନାଇଁ, ବହୁତ କଣ?
ବହୁତ ଦିଅ ମତେ।
ତତେ ଯେତିକି ଦବା କଥା ଦିଆଯାଉଛି, ତୁ ସେମିତି କହିଲେ କେମିତି ହବ ଲୋ ମା? ଏତେ ଭଲ ଭଲ ଦିଆଯାଉନି କି? ଖରାପ।
ଖା, ସେ ଆଉ ଖା। ଯଦି ନ କଡ଼େଇରୁ ବାଛି ପକେଇବୁ, ଖାଇବୁ।
ଗୋଟେ ଜାଗାଟେ ଦେଲୁ।
କଷାଟେ ଦିଅ ତମେ।
ସେତକ ଦେଇଥିଲା ପରେ ଖାଇସାରିଲା ପରେ।
ସେତିକି ଖାଇସାରିଲା ପରେ ତୁ ଖାଇବୁ। ତୁ ତ ସବୁ ହଁ, ଖା ଆଗ, ଖାଉନୁ ସେତିକ, ସେତିକ ଖା ଆଗ।
ଯେତିକି ଦିଆହେଇଛି ତାକୁ ଖାଇସାର।
ତାଟିଆରେ ପୁରାନା ନେ ଦେଖିବୁ।
ଦିଅ, ଖାଇବା ଆରମ୍ଭ କର। ମମି ଆଣିକି ଦେଲେଣି ଧନିଆ ଚଟନି। ବାପାରେ, ଧନିଆ ଚିକେନ ତା ସହିତ ଧନିଆ ଚଟନି।
ବାସ୍ ବାସ୍।
ହଁ, ଖାଇକି ଏଥର କୁହ କେମିତିଆ ହେଇଛି।
ପାଖକୁ।
ଧନିଆ ଚିକେନ।
ତରକାରୀଟା ଏପଟେ ଥୁଅ।
ହଁ।
ଟେଷ୍ଟି। ବଢିଆ ଲାଗୁଛି।
ତ ବାବା କ'ଣ କହୁଛନ୍ତି ଦେଖିବା।
ମୋ ଉପରେ ବସୁନୁ, ଗୋଟେ କାମ କର ଏରିଆ।
ତମେ ସେମିତି ଝଗଡ଼ା କରିବ ବାପା ଝିଅ ଦି ଜଣ ଯାକ ନା ଖାଇବ? ସେ ତାର ଖାଉ, ତମେ ତା ସାଙ୍ଗରେ ଲାଗନି, ନହେଲେ ତମେ ଖାଇପାରିବନି ହାଉ ହାଉ ହେଇକି।
ମୁଁ କଣ କରିବି? ଆଗୁ ଭାଇ, ଆଗୁ ଆଗୁ, ବାସ୍। ନା, ଲଙ୍କା ଦରକାର।
ମୁଁ ଏଇଠି ଯାଇ ବସିବି ନା କଣ?
ତୁ କଣ ତତେ ଯେତିକି କୁହାହଉଛି
ତାକୁ ଟିକେ ପିଆଜ ଦିଅ, ଲୁଣ ଦିଅ, ପିଆଜ ଦିଅ, ଲୁଣ।
ବଢିଆ ହେଇଛି, ପୁରା ବଢିଆ।
ହଁ।
ପୁରା।
ଆଜି ପୁରା ମାନେ ଧନିଆଟା ପୁରା ପରଫେକ୍ଟ ହେଇଛି, ତା ଟେଷ୍ଟ ଅଲଗା, ମାନେ ଧନିଆ ଭଳିଆ ଟେଷ୍ଟ ଲାଗୁଛି।
ଦେଶୀ ଧନିଆଟା ତ ପଡ଼ିଥିଲା।
ମୁଁ ଖାଇଥିଲା ଆଜ୍ଞା।
ଚିକେନ ତନ୍ଦୁରୀ।
ଚିକେନ ତନ୍ଦୁରୀ ତୁ ଖାଇଛୁ? ଆଉ ଦେଖା।
ଏଠି ପଡି ଯାଇଥିଲା।
କାଇଁ? ନା, କିଛି ପଡିନାହାନ୍ତି, ଆଗକୁ ବସ, କିଛି ପଡିନାହାନ୍ତି।
ଚିକେନ ତନ୍ଦୁରୀ ଠାରୁ ବି ବଢିଆ।
କିନ୍ତୁ ଆଉ ପଛକୁ ଯିବନି।
ଚିକେନ ତନ୍ଦୁରୀ ସେ କୋଉ ଦିନ ଖାଇଲା କହିଲ?
ଆଉ ଟିକେ ପତ୍ର ଆଉ ଟିକେ ବାହାରୁ ରଖିଦିଅ।
ଶୁଣ, ତମେ ତାକୁ ସାଇଜ କରି କରି ଜମା ଖାଇପାରିବନି। ଖାଅ ତମେ, ତା ସାଙ୍ଗେ ଲାଗନି। ରାଗ ଫାଗ ଠିକ ହେଇଛି? ରାଗ ଲୁଣ ସବୁ?
ଲୁଣ ଠିକ ଅଛି।
ହୁଁ, ରାଗ ଟିକେ ହେଇଥାନ୍ତା ନା?
ରାଗ ମୋର ହେଇଥିଲେ ହେଇଥାନ୍ତା, ମୁଁ ଟିକେ ଖାଇ ରାଗ।
ରାଗ ଜୋରେ ହେଇଛି।
ହୁଁ, ଆଉ ଟିକେ ଖାଇଦେ।
ରାଗ ବି ମତେ ଲାଗୁଛି। ରାଗ ଟୋଟାଲି କରିନି।
ଟୋଟାଲ ପଡୁନି।
ଘୋଡ଼େଇ ଦେବି।
ଖାଇସାର, ହଁ, ମୁଁ ଘୋଡ଼େଇ ଦେବି।
ହଁ, ସେଟା ଘୋଡ଼େଇ ଦେ।
ଘୋଡ଼ା ହବ, କୁଣ୍ଡଟା ଘୋଡ଼େଇ ଦେବା। ଆମ ବାପୁ ବାବୁ ନାହାନ୍ତି, ଦିଅର ବାବୁ, ତାଙ୍କ ପାଇଁ ଘୋଡ଼େଇକି ରଖିଦେବା।
ଏ ନବୁ।
ଆଉ ଲଙ୍କା ଚକଟି ଖାଇଦିଅ। ସିଏ ଖାଇବନି, ତମେ ତ କ'ଣ କହୁଛ?
ନଉନୁ।
ମତେ ଚିକେନ ବିରିୟାନୀ।
ଚିକେନ।
ତୁ ସେତିକି ଆଗ ଖାଇସାରେ, ଖାଇସାରେ ଖାଇବୁ। ଯଦି ଖାଇଦେବୁ ମୁଁ ତତେ ଆଉ ଦେବି।
ପୁଣି ଦେବି।
ହେଲା, ଯଦି ଖାଇଦେବୁ ତାହେଲେ ମୁଁ ତତେ ଆଉ ଦେବି। କ'ଣ କହୁଛୁ?
ମତେ ଗୋଟେ ଦେ। ମତେ ଗୋଟେ ଦେ।
ଲଙ୍କା ତୋତେ କିଏ ମାଗିଥିଲା?
ମତେ ପିଆଜ ଦିଅ।
ଏଇ ଜଲ୍ଦି ଖାଅ, ଏଇ ଜଲ୍ଦି ଖାଅ, ଜଲ୍ଦି ଖାଅ। କୋଉ ସ୍ପିଡରେ ଖାଉଛନ୍ତି ଦେଖନ୍ତୁ। ଜଲ୍ଦି ଖାଅ, ବାସନ ଧୋଇବା। ଇସୁର ସରିନାହିଁ ଆଉ ସମସ୍ତଙ୍କର ସରିଗଲାଣି। ଚଲୋ, ଜଲ୍ଦି ଖାଅ।
ଆମ ଦି ଜଣ।
ହଁ।
ଦେଖ ମତେ।
ହଁ, ଚଲ, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା।
ଛୋଟ ଚାମଚ।
ପତ୍ର ସଫା ହେଲା, ସଫା ହେଲା। ଆଉ ଦରକାର? ଏଇ, ତମର ଆଉ ଲାଗିବ? ହଁ, ଶୁଣୁନାହାନ୍ତି କିଛି, ସବୁ ଖାଇଯାଉଛନ୍ତି। ତମର ବି ସରିଗଲା? ହଉ, ଚାଲ ଚାଲ, ବାସନ ସବୁ ଧୋଇଦେବା। କୁଆଡ଼େ ଯାଇଥିଲ? ହୁଁ, ତ ବନ୍ଧୁଗଣ, ଖାଇବା ପିଇବା ତ ସରିଗଲା ଆଉ ଆପଣମାନେ ତ ଦେଖିଲେ ଧନିଆ ଚିକେନ୍। ଆଉ କିପରି ଲାଗିଲା ଆପଣମାନେ ଭିଡ଼ିଓଟି ନିଶ୍ଚିତ ଭାବେ ଗୋଟେ ମତାମତ ଦେବେ। ଆଉ ଆପଣମାନେ ବି ଘରେ ଧନିଆ ଚିକେନ୍ ବନେଇ ଖାଆନ୍ତୁ, କାରଣ ଶୀତ ଦିନ ପ୍ରଚୁର ପରିମାଣରେ ଧନିଆ ପତ୍ର ମିଳୁଛି। ଆଉ ଧନିଆକୁ ଆପଣ ସବୁ ତରକାରୀରେ ବ୍ୟବହାର କରିପାରିବେ, ବହୁତ ବି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।